ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ। ତ ଏଇ ଭିଡ଼ିଓରେ ଜିଓ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଜିଓର ଗୋଟିଏ ଦମଦାର ଖବର ନେଇ ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓର ସେଇ ଦମଦାର ଖବର ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ଜିଓ ଦିନକୁ ଦିନ କିଛି ନା କିଛି ଧମାକା ତ ନିଶ୍ଚୟ କରୁଛି। ତ ଡାଟା ରେଟ୍ ସବୁଠୁ କମ୍ କରିଥିବା ପ୍ରଥମ କମ୍ପାନୀ ହେଉଛି ଜିଓ। ଆଉ ଜିଓ ଭାରତକୁ ପ୍ରଥମେ ଭୋ LTE ସେବା ନେଇ ଆସିଥିଲା। ତ ବର୍ତ୍ତମାନ ଜିଓ ଆଣିବାକୁ ଯାଉଛି ଭୋ ୱାଇଫାଇ ସର୍ଭିସ୍, ତାମାନେ ଭଏସ୍ ଓଭର ୱାଇଫାଇ ସର୍ଭିସ୍। ଏଇ ଯେଉଁ ସର୍ଭିସ୍ ଅଲରେଡ଼ି ସେ ଟେଷ୍ଟିଂ କରିସାରିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳରେ। ତ ସର୍ଭିସ୍ ପୁରା ସକ୍ସେସଫୁଲ୍ ରହିଛି, ତେଣୁ ଭୋ ୱାଇଫାଇ ବହୁତ ଶୀଘ୍ର ଆସିଯିବ ଆପଣଙ୍କ ସର୍କଲରେ ବି। ତ ଏଇ ଯେଉଁ ଭଏସ୍ ଓଭର ୱାଇଫାଇର କାମ କ'ଣ, ମୁଁ ତାକୁ ଟିକେ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଭୋ ୱାଇଫାଇର କାମ ହେଲା, ଆପଣଙ୍କର ମୋବାଇଲରେ ଯଦି ନେଟୱାର୍କ କନେକ୍ସନ୍ ବହୁତ ସ୍ଲୋ ରହୁଛି, ଆପଣ ସେଠି କଲ୍ କରିପାରୁନାହାନ୍ତି, ଆଉ ଆପଣଙ୍କର ମୋବାଇଲରେ ବି ଯଦି ସିମ୍ ନାହିଁ, ତେବେ ବି ଆପଣ କଲ୍ କରିପାରିବେ ୱାଇଫାଇ ଥ୍ରୋରେ। ତ ସେଇଟା ହେଉଛି ଭୋ ୱାଇଫାଇ, ଭଏସ୍ ଓଭର ୱାଇଫାଇ। ତାମାନେ କଲ୍ କରିପାରିବେ ଆଉ ଭିଡ଼ିଓ କଲ୍ ବି କରିପାରିବେ। ଇଣ୍ଟରନେଟ୍ ତ ଆପଣ ଏମିତି ବି ୟୁଜ୍ କରୁଥିଲେ। ତ ସେଇ ସର୍ଭିସ୍ ବହୁତ ଶୀଘ୍ର ଆଣିବାକୁ ଯାଉଛି ଜିଓ, ଯାହାର ନାଁ ରଖାଯାଇଛି ଭୋ ୱାଇଫାଇ। ତ ଭୋ LTE ପରେ ଏଇ ସର୍ଭିସର ନାଁ ରଖାଯାଇଛି ଭୋ ୱାଇଫାଇ। ଏହାଦ୍ୱାରା ଆପଣ କଲିଂ ବି କରିପାରିବେ ୱାଇଫାଇ ଥ୍ରୋରେ। ତ ବହୁତ ଶୀଘ୍ର ଆଣିବାକୁ ଯାଉଛି, ତେଣୁ ଆମେ ସମସ୍ତେ ଖୁସିର ସହ ଅପେକ୍ଷା କରିଛୁ ଏ କେବେ ନେଇ ଆସିବ। ଏଇ ଅପଡ଼େଟ୍ ସବୁ ମୋବାଇଲରେ ଆସିଯିବ। ତ ଏମିତି କେତେ ଗୁଡ଼ିଏ ମୋବାଇଲ ଥିଲା ସାମସଙ୍ଗର, ଯେଉଁଥିରେ କି ୱାଇଫାଇ କଲିଂର ଫ୍ୟାସିଲିଟି ଥିଲା, ତ କିନ୍ତୁ ସବୁ ମୋବାଇଲରେ ସେଇଟା ନଥିଲା। ସବୁ ମୋବାଇଲରେ ବି ଅଲରେଡ଼ି ଆସିଯିବ ସେଇ ଅପଡ଼େଟ୍, ଯାହାଦ୍ୱାରା କି ଆପଣ ଭୋ ୱାଇଫାଇର। ତ ଫ୍ରେଣ୍ଡସ୍, ଭୋ ୱାଇଫାଇର କାମ ହେଲା, ଯଦି ଆପଣଙ୍କର ସେଲୁଲାର କନେକ୍ଟିଭିଟି ନାହିଁ ଆପଣଙ୍କର ମୋବାଇଲର, ତାମାନେ ସିମ୍ ବି ପଡ଼ିନାହିଁ, ତେବେ ସେଥିରେ ବି ଆପଣ କଲ୍ କରିପାରିବେ। ସେମିତି କିଛି ଫ୍ୟାସିଲିଟି ଦେଉଛି ଭୋ ୱାଇଫାଇ ସର୍ଭିସ୍। ତାମାନେ ଆପଣ ୱାଇଫାଇ ଥ୍ରୁରେ କଲ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଇଣ୍ଟରନେଟ୍ ବି ୟୁଜ୍ କରିପାରିବେ। ତ ଏହା ପୂର୍ବରୁ କେବଳ ଆପଣ ଇଣ୍ଟରନେଟ୍ ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ କଲ୍ ବି କରିପାରିବେ, ଭିଡ଼ିଓ କଲ୍ ବି କରିପାରିବେ। ସବୁ ପ୍ରକାର ଫ୍ୟାସିଲିଟି ଆପଣଙ୍କୁ ଯୋଗାଇ ଦେବ ଏଇ ଜିଓ। ତାମାନେ ଇଏ ନେଇ ଆସୁଛି ଭୋ ୱାଇଫାଇ ସର୍ଭିସ୍। 2019ରେ ସେ ନେଇ ଆସିବ ଏଇ ସର୍ଭିସକୁ। ତାର ଟେଷ୍ଟିଂ ଚାଲିଛି, ତ ଟେଷ୍ଟିଂଟା ସକ୍ସେସଫୁଲ୍ ହେଇଛି। ତ ଦେଖନ୍ତୁ, ଏ ଯେଉଁ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁ ପିକ୍ଚର ଦେଖନ୍ତୁ, ଏଠି ଲେଖା ଅଛି ଜିଓ ୱାଇଫାଇ। ତାମାନେ ସେ ଜିଓ ୱାଇଫାଇରେ ସେ ଆପଣ କଲ୍ କରିବାର ଫ୍ୟାସିଲିଟି ପାଇପାରିବେ, ଇଣ୍ଟରନେଟ୍ ବି ୟୁଜ୍ କରିପାରିବେ। ତ ଏମିତି କିଛି ଅପଡ଼େଟ୍ ବି ଆସିଗଲାଣି ମୋବାଇଲରେ, ଯେଉଁଥିରେ କି ଦେଖାଉଛି ଆସସର କେତେ ଗୁଡ଼ିଏ ମଡ଼େଲରେ ବି ଆସିଯାଇଛି। ତ ସେଥିରେ ଆପଣ ୱାଇଫାଇ କଲିଂ କରିପାରିବେ। ଅଲରେଡ଼ି ତ ସାମସଙ୍ଗ ଫୋନ୍ରେ ଏଇ ଫିଚର୍ଟି ଥିଲା, କିନ୍ତୁ ଆପଣଙ୍କୁ ମଧ୍ୟ ଆପଣ ଯଦି ନିଜ ଫୋନ୍ ଅନ୍ୟ କିଛି ୟୁଜ୍ କରୁଥିଲେ, ତ ସେଥିରେ ମଧ୍ୟ ଏଇ ଫିଚର୍ଟି ଦେଖିବାକୁ ମିଳୁନଥିଲା। ଏହା ଅପଡ଼େଟ୍ ଆସିଯିବ ଆଉ ଆପଣ ଜିଓ ଭୋ ୱାଇଫାଇ ଥ୍ରୋରେ ମଧ୍ୟ ତାକୁ ୟୁଜ୍ କରିପାରିବେ। ତ ବହୁତ ଶୀଘ୍ର ଆଣିବାକୁ ଯାଉଛି ଜିଓ ଏହି ସର୍ଭିସ୍। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ସର୍ଭିସଟି ବହୁତ ସାରା ପସନ୍ଦ ବି ଲାଗିବ ଆଉ ଆପଣ ଏହାର ୟୁଜ୍ ବି ନିଶ୍ଚୟ କରିବେ। ତ ଆପଣ ବିନା ସିମ୍ରେ ବି ଏବେ କଲ୍ କରିପାରିବେ। ତ ଆପଣଙ୍କୁ କେମିତି ଲାଗିବ ଏ ସର୍ଭିସ୍ ଯେବେ ନେଇ ଆସିବ ଜିଓ, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କେମିତି ଲାଗିଲା ଆପଣଙ୍କୁ ଏଇ ଖବରଟି, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଟୋଟାଲି ଫେକ୍ ନ୍ୟୁଜ୍ ନୁହଁ, ଟୋଟାଲି ପୁରା ସତ ନ୍ୟୁଜ୍, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye and have a nice day.